ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରେଡ଼ି ହେଇକିରି ପୁରୀ ବାହାରି ପଡ଼ିଲୁ କୋରାପୁଟ, ଜୟପୁର ଏସବୁ ବୁଲିବା ପାଇଁ। ଆଜି ଆଉ ଗୋଟେ ଟ୍ରାଭେଲିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ ପ୍ରକୃତିର କେତେ ସୁନ୍ଦର ନିଆରା ନିଆରା ଦୃଶ୍ୟ। ଦେଖନ୍ତୁ, ଏଠାରେ ଦୁଇ ପାହାଡ଼ ମଝିରେ କେମିତି ଝରଣା ବହିଛି। ଏଠାରେ ଗୋଟେ ଫୁଲ, ବଡ଼ ଫୁଲ ଗଛଟା ମୁଁ ଫାଷ୍ଟ ଟାଇମ୍ ସାଙ୍ଗମାନେ ଦେଖିଲି। ଏ ଫୁଲଟା, ବଡ଼ ଫୁଲ ଗଛଟାରେ କେମିତି ହଳଦିଆ ହଳଦିଆ ସୁନ୍ଦର ଫୁଲ ଫୁଟିଛି। ତାପରେ ଆମେ ବାହାରି ଗଲୁ ଗୋଟେ ଝରଣା ଦେଖିବା ପାଇଁ। ଦେଖନ୍ତୁ, ଏଠି ଝରଣାରେ ସେ ରାସ୍ତା ସାରା କେତେ ସୁନ୍ଦର ସୁନ୍ଦର ଫୁଲ ଗଛକୁ ଦେଖିକିରି ମୁଁ ଆଉ ରହିପାରିଲିନି, ଭିଡ଼ିଓଟେ କରିଦେଲି। କେତେ ସୁନ୍ଦର, କେତେ ଭେରାଇଟିର ସବୁ ଫୁଲ ହେଇଛି। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଦେଖିଲେ, କୁଆଡ଼େ ଗଲେ ଫୁଲ ଦେଖିଦେଲେ ମୁଁ ଏକ ଭିଡ଼ିଓ କରିଦେଉଛି। ଆମେ ତ ଗାର୍ଡ଼େନିଂ ବାଲା, ଗାର୍ଡ଼େନ୍ ମାନେ ଫୁଲ ଗଛ ପତ୍ର ଦେଖିଦେଲେ ଆମେ ଟିକେ ବହୁତ ଲୋଭ ଲାଗିଥାଏ। ଦେଖନ୍ତୁ, ଏ ଭିଡ଼ିଓରେ କେତେ ସୁନ୍ଦର ଭେରାଇଟି ଭେରାଇଟି ଫୁଲ ସବୁ ସେ ରାସ୍ତାର, ମାନେ ଝରଣାକୁ ଯିବା ରାସ୍ତାଟାରେ ସବୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ସଜେଇକିରି ରଖିଥାଇଛନ୍ତି। ଆପଣମାନେ ବି ଏହିପରି ଫୁଲ ଗଛ ସହିତ, ପ୍ରକୃତି ସହିତ ଆଉ ଗଛ ବୃକ୍ଷ ସହିତ ଆଟାଚ୍ ରହନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ବହୁତ ଗୋଟିଏ ମାନେ ପ୍ରକୃତି ସହିତ ବୁଲିକିରି, ପ୍ରକୃତିର ଦୃଶ୍ୟ ଦେଖିକିରି ବହୁତ ଏନ୍ଜୟ କଲି। ଦେଖନ୍ତୁ, ତା ରାସ୍ତା ବି କେତେ ସୁନ୍ଦର, ସବୁ ଚିକ୍କଣ ରାସ୍ତା ବି ବହୁତ ଚିକ୍କଣ। ଝରଣା ଏଠି, ଆର ନାମ ହେଉଛି, ଝରଣାର ନାଁ ହେଉଛି ରାଣୀ ଡୁଡୁମା। ଏଇଟା ମାନେ ଏ ଫୁଲଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ଭେରାଇଟିର ଫୁଲ। ମୁଁ ତ ଏଇଟା କେବେ ଫାଷ୍ଟ ଟାଇମ୍ ଦେଖିଲି। ଧଳା କଲର୍ ହେଇକିରି କେତେ ସୁନ୍ଦର ଦିଶୁଛି ସେ ଫୁଲଟା। ଧଳା କଲର୍ର ଛୋଟ ଗଛଟା, କିନ୍ତୁ ଧଳା ହେଇକିରି ସେ ଫୁଲଟା ମସ୍ତ ସୁନ୍ଦର ଲାଗୁଛି। ଏଇଟା ଗୋଟେ କ'ଣ ଫୁଲର ନାମ ସାଙ୍ଗମାନେ ଜାଣିଥିଲେ ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଆମେ ଆଗକୁ ବାହାରି ଗୋଟେ ବଣ ମଣିଷର ଷ୍ଟାଚୁଟେ ମାନେ ଶୋକୁ ବଢ଼ିଆ କରିଛନ୍ତି। ପ୍ରକୃତି ସହିତ ସେ ବଣ ମଣିଷଟା ପୁରା କେତେ ସୁନ୍ଦର ଦୃଶ୍ୟ ଅନୁଭୂତି ହେଉଛି। ଆପଣମାନେ ବି ମଝିରେ ମଝିରେ ଏହିପରି ନୂଆ ଜାଗା ବୁଲି ପ୍ରକୃତି ସହିତ ଜଡ଼ିତ ହୁଅନ୍ତୁ। Happy travelling.